ଓଡ଼ିଶା ପାୱାର ଜେନେରେସନ କର୍ପୋରେସନ-ଓପିଜିସିର ଅଂଶଧନ ବିକ୍ରି ନେଇ ବିତର୍କ। ସରକାରୀ ଲାଭଦାୟକ ସଂସ୍ଥା ହୋଇଥିଲେ ବି ଏହାର ଅଂଶଧନ ବିକ୍ରି କରିବା କାହିଁକି ଆବଶ୍ୟକ ପଡ଼ିଲା? ଶିଳ୍ପ ବିଶେଷଜ୍ଞ ଭବାନୀ ଶଙ୍କର ପାଣି କହିଛନ୍ତି, ଲାଭଦାୟକ ସରକାରୀ ସଂସ୍ଥା ହୋଇଥିଲେ ବି ସମୟର ଆବଶ୍ୟକତାକୁ ନେଇ ପୁଞ୍ଜିନିବେଶ ବା ପ୍ରତ୍ୟାହାର ଉଦ୍ୟମ କରିବାରେ କିଛି ଭୁଲ ନାହିଁ। ବର୍ତ୍ତମାନ ସମୟରେ ଯେତେବେଳେ ଅକ୍ଷୟ ଶକ୍ତି ବା ସୌରଶକ୍ତି ଉତ୍ସକୁ ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଉଛି, ସେ ଦୃଷ୍ଟିରୁ ଓପିଜିସିର ବିଦ୍ୟୁତ୍ ଉତ୍ପାଦନ ଧାରା ବଦଳାଇବାର ଦରକାର। ଏଥିପାଇଁ ପୁଞ୍ଜି ଆବଶ୍ୟକ ଥିବାରୁ ପୁଞ୍ଜିନିବେଶ ପାଇଁ ଉଦ୍ୟମ କରାଯିବାରେ କିଛି ଭୁଲ ନାହିଁ। ଅନ୍ୟପଟେ ଶକ୍ତି ସମୀକ୍ଷକଙ୍କ ମତରେ ଓପିଜିସି ଭଳି ଲାଭଦାୟକ ସଂସ୍ଥାର ଅଂଶଧନ ବିକ୍ରି କରିବା ପଛରେ କିଛି ଷଡ଼ଯନ୍ତ୍ର ଥିବା ମନେହୁଏ। ଏଇଏସ୍ ଭଳି ଆମେରିକୀୟ କମ୍ପାନୀ ହାତରୁ ନେଇ ଓପିଜିସିକୁ ଚଳାଇବା ଏବଂ ଲାଭ ପାଇବା ପରେ ଏହାର ଅଂଶଧନ ବିକ୍ରି କରିବାର କିଛି ମାନେ ନାହିଁ। ସରକାର ଏ ଦିଗରେ ନୀତିଗତ ନିଷ୍ପତ୍ତି ନେବା ଦରକାର। ଅଂଶଧନ ବିକ୍ରି କରିବା ନିଷ୍ପତ୍ତିରୁ ସରକାର ଓହରିଯିବା ଆବଶ୍ୟକ ବୋଲି କହିଛନ୍ତି ସମୀକ୍ଷକ ଆନନ୍ଦ ମହାପାତ୍ର।
ଯେଉଁ ପ୍ରାଇଭେଟ କମ୍ପାନୀ ମାନେ ଅଛନ୍ତି, ସେମାନେ ତାଙ୍କ ପଛରୁ ଆସିକିରି କେତେ ଆଗକୁ ପଳେଇଲେଣି। ସେଇ ପାଇଁ ଯେଉଁ ନିବେଶଟା ଥାଏ, ସେ ନିବେଶଟା କରିବା ପାଇଁ ଯେଉଁ ସରକାର ପ୍ରସ୍ତୁତ ନୁହନ୍ତି। ଆଉ ଯଦି ନିବେଶ ନ ହୁଏ, ଧୀରେ ଧୀରେ ସେ ସଂସ୍ଥାଟା ନଷ୍ଟ ହେଇଯାଏ। ତ ମୁଁ ଭାବୁଛି ନିଜୀକରଣ ହେଲେ ସେଇ ସଂସ୍ଥା ଆଗକୁ ବଢ଼ିବ।
ଆମର ଲାଭଜନକ ଯେଉଁ ସଂସ୍ଥା ଗୁଡ଼ିକ ଅଛି, ତାକୁ ଯଦି ଡିସଇନଭେଷ୍ଟମେଣ୍ଟ କରାଯାଏ, ସିଏ ରାଜ୍ୟ ସ୍ୱାର୍ଥ ବିରୋଧୀ, ତାକୁ ଲୋକମାନେ ସପୋର୍ଟ କରିବେ ନାହିଁ, କାହିଁକିନା ତାଙ୍କର ସ୍ୱାର୍ଥ ହିଁ ପରେ ବ୍ୟାଘାତ ହେବ। ମୁଁ ଆକୁ ଫେଭର କରିବି ନାହିଁ। ଷ୍ଟେଟ୍ ଓନ୍ ଜେନେରେସନ ଆମର ବହୁତ କମ୍ ଅଛି। ଦରକାର ପଡ଼ିଲେ ଆମେ ଓସିପିଏଲ୍ ଠାରୁ କୋଇଲା ନେଇ ଫେଜ୍ 3 କାମ ସେଠି ଆମେ କରିପାରିବୁ, ଷ୍ଟେଟ୍ କାପାସିଟି ଆମେ ବଢ଼େଇ ପାରିବୁ।
ଓଡ଼ିଶା ପାୱାର ଜେନେରେସନ କର୍ପୋରେସନ-ଓପିଜିସିର ଅଂଶଧନ ବିକ୍ରି ନେଇ ରାଜ୍ୟ ରାଜନୀତି ମଧ୍ୟ ସରଗରମ। ଏହାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ଘରୋଇକରଣ କରି ଦେବାଳିଆ ଅବସ୍ଥାକୁ ଟାଣି ନେବା ପାଇଁ ରାଜ୍ୟ ସରକାର ମସୁଧା କରୁଛନ୍ତି ବୋଲି ଅଭିଯୋଗ କରିଛି ଭାରତୀୟ ଜନତା ପାର୍ଟି। ବିଧାନସଭାରେ ପ୍ରସଙ୍ଗ ଉଠାଇବ ବୋଲି ଦଳ କହିଛି। ଅନ୍ୟପଟେ କଂଗ୍ରେସ ମଧ୍ୟ କହିଛି, ଓପିଜିସି ବିକ୍ରି କରାଗଲେ ବିରୋଧ କରାଯିବ। ସେପଟେ ଏନେଇ ବିଜେଡି କହିଛି, ବିରୋଧୀଙ୍କୁ କେବଳ ଓଡ଼ିଶା କଥା ଦେଖାଯାଉଛି, କେନ୍ଦ୍ରର ଦେଖାଯାଉନି। ଘରୋଇକରଣ ହେବା ଦ୍ୱାରା ସଂସ୍ଥାର କାର୍ଯ୍ୟଦକ୍ଷତା ବଢ଼ିବ ଏବଂ ପ୍ରଦର୍ଶନ ମଧ୍ୟ ଭଲ ହେବ।
ଓପିଜିସିର ଡିସଇନଭେଷ୍ଟମେଣ୍ଟ ଯେଉଁ 49%ର କଥା ଆସୁଛି, ଏଇଥିରୁ ସରକାରଙ୍କର ଆଭିମୁଖ୍ୟ କ୍ଲିୟର କଟ୍ ଯେ ଇଏ ଯେତିକି ପ୍ରାଇଭେଟ ସଂସ୍ଥା ଅଛି ତାକୁ ସବୁ ବିକ୍ରି କରିଦେବେ ଏବଂ ଟୋଟାଲ ସିଷ୍ଟମକୁ ପ୍ରାଇଭେଟାଇଜ କରିକିରି ସେଠୁ ମୋଟା ଅଙ୍କର ଚାନ୍ଦା ଅସୁଲି କରିବେ ଏବଂ ଏ ସରକାରକୁ ଗୋଟେ ଦେବାଳିଆ ଅବସ୍ଥାକୁ ଟାଣି ନେବେ। ଏହା ହେଉଛି ତାଙ୍କର ମନସୁଧା।
ଜଣଙ୍କୁ ଦେଖାଯାଉଛି ଆମେ ଓଡ଼ିଶାରେ ଏଇଟା କଲୁ ବୋଲି, କେନ୍ଦ୍ର ସରକାର ଯାହା କରୁଛନ୍ତି ସେଟା ତାଙ୍କୁ ଦେଖାଯାଉ। ପ୍ରାଇଭେଟ୍ ପାର୍ଟିର ଭାଗିଦାରିତା ରହିଲେ କ'ଣ ନା ତାଙ୍କ ପରଫର୍ମାନ୍ସଟା ଗୋଟେ ବେଟର ରହିବ। ଆମେ ଯେକୌଣସି ସରକାରୀ ଇଏରୁ ଆମେ ଯେତିକି ପାଉ, ସ୍ୱାଭାବିକ ଭାବେ ଯଦି ପ୍ରାଇଭେଟ୍ ତାଙ୍କର ପାର୍ଟିସିପେସନ୍ ରହିବ, ତାଙ୍କର କାର୍ଯ୍ୟଦକ୍ଷତା ଆହୁରି ବୃଦ୍ଧି ପାଇବ, ସେଥିପାଇଁ କରାଯାଏ। ଆ ବିରୋଧ ଦଳ ଉଠେଇବାର କିଛି।